ବିଜେପିର ମିଶନ 2024 ପ୍ରସ୍ତୁତି, ବଦଳିବ ମୋଦୀ କ୍ୟାବିନେଟ,ଧର୍ମେନ୍ଦ୍ରଙ୍କୁ ମିଳିବ ବଡ଼ ଦାୟିତ୍ୱ। ଆଗକୁ ଆସୁଛି 2024 ମେଗା ଫାଇଟ୍। ସେଥିପାଇଁ ବିରୋଧୀମାନେ ଏକାଠି ହେବା ଆରମ୍ଭ କରିଦେଲେଣି। ଏହାକୁ ଦୃଷ୍ଟିରେ ରଖି ବିଜେପି ମଧ୍ୟ ତାର ସଂଗଠନ ସଜାଡ଼ିବାକୁ ଆରମ୍ଭ କରିଦେଇଛି। ତେବେ ମିଶନ 2024 ପ୍ରସ୍ତୁତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ଆସନ୍ତା 2 ସପ୍ତାହ ମଧ୍ୟରେ ଏନେଇ କିଛି ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ତଥ୍ୟ ମୁତାବକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୂପେନ୍ଦ୍ର ଯାଦବଙ୍କୁ ଏଥର ଦଳ ବଡ଼ ଦାୟିତ୍ୱ ଦେବା ନେଇ ଯୋଜନା କରୁଛି। ଗୁଜୁରାଟ, କର୍ଣ୍ଣାଟକ ସମେତ ତିନୋଟି ରାଜ୍ୟର ଦଳ ନୂଆ ପ୍ରଦେଶ ଅଧ୍ୟକ୍ଷଙ୍କ ନାମ ଘୋଷଣା କରିପାରେ। ଗତ 2019 ନିର୍ବାଚନ ସମୟରେ ବିଜେପି ଓଡ଼ିଶା ଉପରେ ଅଧିକ ଫୋକସ୍ କରି ଲୋକସଭାରେ ଅଧିକ ସିଟ୍ ହାତେଇ ପାରିଥିଲା। ତେଣୁ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପଶ୍ଚିମ ଓଡ଼ିଶାର ଜଣେ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ତେଣୁ ଏନେଇ ଦଳ କିଛି ବଡ଼ ନିଷ୍ପତ୍ତି ନେଇପାରେ। ତେବେ ରିପୋର୍ଟ ମୁତାବକ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଟିମ୍ରେ କିଛି ନୂଆ ନେତାଙ୍କୁ ସାମିଲ କରାଯିବ। ସେଥିରେ ତିନି ଜଣ ଜେନେରାଲ ସେକ୍ରେଟାରୀ, ଚାରି ଜଣ ସେକ୍ରେଟାରୀ, ତିନି ଜଣ ଯୁଗ୍ମ ସଚିବ ସାମିଲ ହୋଇପାରନ୍ତି। ସେହିପରି ମୋଦୀ କ୍ୟାବିନେଟ୍ରେ ଉତ୍ତରପ୍ରଦେଶରୁ ଚାରି ଜଣ, ମଧ୍ୟପ୍ରଦେଶରୁ ଜଣେ, ରାଜସ୍ଥାନରୁ ଜଣେ, ଛତିଶଗଡ଼ରୁ ଜଣେ, ମହାରାଷ୍ଟ୍ରରୁ ଦୁଇ ଜଣ ଓ ତେଲେଙ୍ଗାନାରୁ ଦୁଇ ନୂଆ ସଦସ୍ୟଙ୍କୁ ସ୍ଥାନ ମିଳିପାରେ। ଏଥିସହିତ ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶ ରାଜ୍ୟ ଶାଖାରେ ଦଳ କିଛି ପରିବର୍ତ୍ତନ କରିପାରେ। ତେବେ ଦେଖିବାକୁ ବାକି ରହିଲା, 2024 ମେଗା ଫାଇଟ୍ରେ ବିଜେପିର ଷ୍ଟ୍ରାଟେଜି କେତେ କାମ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।